ପ୍ରିୟଙ୍କାଙ୍କ ମିଶନ 24ର ଘୋଷଣା କଲେ ରବର୍ଟ ଭଦ୍ରା। କହିଲେ ପ୍ରିୟଙ୍କା ସଂସଦ ଯିବାକୁ ଯୋଗ୍ୟ। ବିଜେପିକୁ ବି ଟାର୍ଗେଟ କଲେ ଭଦ୍ରା। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ 2024ରେ ହେବାକୁ ଥିବା ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ସ୍ୱାମୀ ରବର୍ଟ ଭଦ୍ରାଙ୍କ ସାକ୍ଷାତକାରରୁ ଏହି ସୂଚନା ମିଳିଛି। ପିଟିଆଇକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ରବର୍ଟ ଭଦ୍ରା କହିଛନ୍ତି ଯେ ସାଂସଦକୁ ଯିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କର ସମସ୍ତ ଗୁଣ ଅଛି। ଭଦ୍ରା ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି, ମୁଁ ଭାବୁଛି ସେ ସଂସଦରେ ରହିବା ଉଚିତ। ନିଶ୍ଚିତ ଭାବରେ ସେ ଲୋକସଭାରେ ରହିବା ଉଚିତ। ତାଙ୍କର ସମସ୍ତ ଗୁଣ ଅଛି। ସେ ସଂସଦରେ ବହୁତ ଭଲ କାମ ବି କରିବେ। ସେ ସେଠାରେ ରହିବାକୁ ଯୋଗ୍ୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ସଂସଦକୁ ଯାଆନ୍ତି ତେବେ ସେ ଖୁସି ହେବେ। ମୁଁ ଆଶା କରୁଛି କଂଗ୍ରେସ ତାଙ୍କୁ ଗ୍ରହଣ କରିବ ଏବଂ ତାଙ୍କ ପାଇଁ ଏକ ଭଲ ଯୋଜନା ପ୍ରସ୍ତୁତ କରିବ। ସଂସଦରେ ନିଜର ଚିତ୍ର ଦେଖାଇବା ପାଇଁ ରବର୍ଟ ଭଦ୍ରା ମଧ୍ୟ ବିଜେପି ଉପରେ ଆକ୍ରମଣ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ବିମାନରେ ତାଙ୍କ ସହିତ ବସିଥିବା ଗୌତମ ଅଦାନୀଙ୍କର ଅନେକ ଚିତ୍ର ଅଛି। ଆମେ କାହିଁକି ଏହାକୁ ପ୍ରଶ୍ନ କରୁନାହୁଁ? କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସଂସଦରେ ଏ ବିଷୟରେ ଅନେକ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଏହାର ଉତ୍ତର କେହି ଦେଇନାହାନ୍ତି। ସେ କହିଛନ୍ତି, ମୁଁ ମୋର ନାଁ ପାଇଁ ଯୁଦ୍ଧ ଜାରି ରଖିଛି। ଯଦି ମୋ ନାଁ ନିଅନ୍ତି ତେବେ ମୁଁ ପ୍ରଶ୍ନ କରିବି। ଏଥିପାଇଁ ସେମାନଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ଯଦି ଏହା ନ ହୁଏ ତେବେ ସେମାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଲୋକସଭାରେ ସ୍ମୃତି ଇରାନୀ କଂଗ୍ରେସ ନେତା ରବର୍ଟ ଭଦ୍ରାଙ୍କ ଫଟୋ ଦେଖାଇବା ପ୍ରସଙ୍ଗରେ ରବର୍ଟ ଭଦ୍ରା ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛନ୍ତି। ରବର୍ଟ ଭଦ୍ରା କହିଛନ୍ତି ଯେ ମଣିପୁର ଜଳୁଛି, ସେଠାରେ ମହିଳାଙ୍କ ସହ ଯେଭଳି କାଣ୍ଡ କରାଯାଉଛି ତାହାର ଭିଡିଓ ଭାଇରାଲ ହେଉଛି। ହେଲେ ସଂସଦରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହି ପ୍ରସଙ୍ଗରୁ ଦୂରେଇ ଯାଇ ମୋ ଫଟୋ ଦେଖାଇ ରାଜନୀତି କରୁଛନ୍ତି। ରବର୍ଟ ଭଦ୍ରା କହିଛନ୍ତି କି ମୁଁ ନିଜକୁ ସଂସଦଠାରୁ ଦୂରେଇ ରଖିବି। ମୁଁ ରାଜନୀତି ସହିତ ଜଡ଼ିତ କିଛି ବି ପ୍ରସଙ୍ଗରେ ସେତେବେଳେ ଆଲୋଚନା କରେ ଯେତେବେଳେ ସରକାର ମୋ ନାଁ ନେଇ କିଛି କହନ୍ତି। ଏନ୍ଡିଏ ସରକାର ଆସିବା ପରେ ସେମାନେ ଯେତେବେଳେ ବି କୌଣସି ପ୍ରସଙ୍ଗରେ ଫସିଯାଆନ୍ତି ସେତେବେଳେ ଲୋକଙ୍କ ଧ୍ୟାନ ହଟାଇବାକୁ ମୋ ନାଁ ନିଅନ୍ତି ବୋଲି ରବର୍ଟ ଭଦ୍ରା ଅଭିଯୋଗ କରିଛନ୍ତି। ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବ୍ୟବସାୟୀ ଗୌତମ ଅଦାନୀଙ୍କ ନାଁ ନେଇଥିଲେ। ଏହା ପ୍ରତିଉତ୍ତରରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରବର୍ଟ ଭଦ୍ରା ଓ ଗୌତମ ଅଦାନୀଙ୍କ ମିଳିତ ଫଟୋ ଦେଖାଇଥିଲେ। ସ୍ମୃତି ଇରାନୀ କହିଥିଲେ କି ରାହୁଲ ଗାନ୍ଧୀ ବାରମ୍ବାର ଅଦାନୀ ଅଦାନୀ ହେଉଛନ୍ତି, ହେଲେ ମୋତେ ଟିକେ କହିବାର ସୁଯୋଗ ଦିଅନ୍ତୁ ଓ ମୋ ପାଖରେ ଥିବା ଏହି ଫଟୋକୁ ଦେଖନ୍ତୁ। ଯଦି ଅଦାନୀ ଏତେ ଖରାପ ତେବେ ରାହୁଲଙ୍କ ଭିଣୋଇ ରବର୍ଟ ଭଦ୍ରା ତାଙ୍କ ସହ କ'ଣ କରୁଛନ୍ତି? Bureau report, rising Odisha.